ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର ପରିସରରେ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ କଟକ ବଡ଼ ମେଡିକାଲ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଦୁର୍ଗାପୁର, କଲିକତା ଆଦି ସ୍ଥାନରୁ 17ଟି ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ 2000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେବା ଯୋଗାଇଥିଲେ। ଏହାସହ ସଂସ୍ଥା ପକ୍ଷରୁ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଡାକ୍ତର ହେମନ୍ତ ନାୟକ, ଡାକ୍ତର ରାଧାମାଧବ ମିଶ୍ର, ସୁଧାଂଶୁ ଶେଖର ରାଉତ, ନାରାୟଣ ଚନ୍ଦ୍ର ବେହେରା, ମହେନ୍ଦ୍ର ପ୍ରସାଦ ବେହେରା, ଡକ୍ଟର ସୁଦର୍ଶନ ବାରିକ, ସୁଧାଂଶୁ ସାହୁ, ରମେଶ ମହାନ୍ତି, ଚିତ୍ରଭାନୁ ଦାସ, ସଦାଶିବ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଶ୍ରୀନିବାସ ତ୍ରିପାଠୀ, ଶୁଭକାନ୍ତ ନାୟକ, ସୁଧୀର ଖଟୁଆ, ଅଶୋକ ନାୟକ, ଆନନ୍ଦ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଏଭଳି ଏକ ସେରିନ୍ ଏନଭାରନମେଣ୍ଟ, ଯେଉଁଟାକି ମାନେ ବିଶୁଦ୍ଧ ଗୋଟେ ଜଗତ ଏଠି, ପରିବେଶ ଏଠି ସୃଷ୍ଟି ହେଇଛି। ଏଠି ଆସିଲେ ହିଁ ମନରେ ଗୋଟେ ଶାନ୍ତି ହେଉଛି, ମଣିଷ ଗୋଟେ ତୃପ୍ତି ପାଉଛି, ଆନନ୍ଦ ପାଉଛି। ଏଇ ହେଉଛି ଠାକୁରଙ୍କର ଅଭିଯାନ। ଠାକୁର ସେଦିନ କହିଥିଲେ ଯେ ମଣିଷ ଆପଣ ଟଙ୍କା ପର ଯେତେ ପାରୁଛ ମଣିଷ ଦର। ଏଇ ଯେ ମଣିଷମାନଙ୍କର ସେବାରେ ଏଇ ପ୍ରଥମ ପଦକ୍ଷେପ ଆଜି ସତ୍ସଙ୍ଗ ବିହାର ଆରଡ଼ି ତରଫରୁ ଏଇ ସେବା ମାଧ୍ୟମରେ ଆମେମାନେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ।
ତେଣୁ ଏଠି ଠାକୁରଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ପ୍ରକାର ଅନୁଷ୍ଠାନ କରିବାର ମାଧ୍ୟମରେ ଯେ ଲୋକମାନେ ବହୁତ ଅସୁସ୍ଥରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି, କଟକ ଭୁବନେଶ୍ୱରକୁ ଯାଇକି ଡକ୍ଟରକୁ ଦେଖେଇ ବା ମେଡ଼ିସିନ ଖର୍ଚ୍ଚ ଆଣିଲେ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ପାଖରେ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ନେଇ ପାଖରେ ଏଇସବୁ ଯେଉଁ ଜିନିଷ ବ୍ୟବସ୍ଥା କରାଯାଇଛି, ଦୁର୍ଗାପୁରରୁ ଡକ୍ଟର ଆସିଛନ୍ତି, ଏମ୍ସରୁ ଆସିଛନ୍ତି, ଏସ୍ସିବିରୁ ଆସିଛନ୍ତି, ଏ ସମସ୍ତେ ଆସିଛନ୍ତି। ସେମାନେ ସୁନ୍ଦର ଭାବରେ ମେଡ଼ିସିନ ସବୁ ଦେଉଛନ୍ତି। ଡକ୍ଟରମାନେ ମେଡ଼ିସିନ ପ୍ରେସକ୍ରିପସନ୍ କରିବା ସହିତ ସଜେସନ୍ ଦେଉଛନ୍ତି।